ଯାଜପୁର ରସୁଲପୁରରେ ଭୁଶୁଡ଼ି ପଡ଼ିଛି ବ୍ରିଜ୍। 16 ନମ୍ବର ଜାତୀୟ ରାଜପଥରେ ବ୍ରିଜ୍ ଭୁଶୁଡ଼ିବାରୁ ଅଳ୍ପକେ ବର୍ତ୍ତିଲା ବସ୍ ଓ ଟ୍ରକ୍। ଗୋଟିଏ ପାର୍ଶ୍ୱରେ ଉଭୟ ରୁଟ୍ର ଗାଡ଼ି ଯାଆସ କରୁଥିବାରୁ ରାଜପଥରେ ପ୍ରବଳ ଭିଡ଼। 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 22 ତାରିଖ ଯାଏ ରାଜ୍ୟରେ ବିସ୍ତୃତ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପାରିବାରିକ କଳହକୁ ନେଇ ଜଳେଶ୍ୱର ଚାଲନ୍ତି ଗାଁରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଶବ ନିକଟରେ ଚୁପଚାପ ଶୋଇପଡ଼ିଲା। କନକ ନ୍ୟୁଜ୍ କ୍ୟାମେରା ଆଗରେ 10 ବର୍ଷର ଝିଅ କହିଲା, ମାକୁ କଟୁରୀରେ ହାଣି କେମିତି ହତ୍ୟା କଲା ବାପା। ସହର ଭିତରେ ଜଙ୍ଗଲୀ ହାତୀ। ଭୁବନେଶ୍ୱର ସମ୍ ହସ୍ପିଟାଲ ନିକଟ କଲୋନୀ ଭିତରେ ବୁଲୁଛି ହାତୀ। କ୍ୟାମେରାରେ କଏଦ ଦୃଶ୍ୟ। ଭାଙ୍ଗିଲା ପାଚେରୀ, ସ୍ଥାନୀୟ ଲୋକେ ଭୟଭୀତ। 5 ବର୍ଷରେ ଦାରିଦ୍ର୍ୟରୁ ବାହାରିଛନ୍ତି ଦେଶର 13 କୋଟି ଲୋକ। ପ୍ରକାଶ ପାଇଲା ନୀତି ଆୟୋଗ ରିପୋର୍ଟ। ସବୁଠୁ ଆଗରେ ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ପ୍ରଦର୍ଶନ ଉନ୍ନତ। 2015ରୁ 21 ମଧ୍ୟରେ ଓଡ଼ିଶାର 62,62,000 ଲୋକ ଦାରିଦ୍ର୍ୟମୁକ୍ତ। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ। 20ରୁ ଅଧିକ ସଂଗଠନ ସାମିଲ। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଏବଂ 2024 ମହାସମର ପୂର୍ବରୁ ଶାସକ ଓ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। କଂଗ୍ରେସ ନେତୃତ୍ୱରେ ବେଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କ ବୈଠକ। ଆଜି ହେବ ଔପଚାରିକ ଆଲୋଚନା। ସେପଟେ ଦିଲ୍ଲୀରେ 36ରୁ ଅଧିକ ଏନ୍ଡିଏ ସହଯୋଗୀ ଦଳ କରିବେ ଶକ୍ତି ପ୍ରଦର୍ଶନ।